ମୁଁ Umesh Chandra Patnaik, Banshidhar International Foundation for Peace and Development ଯେଉଁ ସଂସ୍ଥା ମାଧ୍ୟମରେ ଆମେ ଆଜିର ବିଶ୍ୱ ମିଳନ କାର୍ଯ୍ୟକ୍ରମଟି କରୁଛୁ ବଂଶୀଧର ମହାବିଦ୍ୟାଳୟରେ, ତାର ସମ୍ପାଦକ। ଆଜି ଯେଉଁ କବି କବୟିତ୍ରୀମାନେ ଆମ ଏଇ ଯେଉଁ ବିଶ୍ୱ ମିଳନ କାର୍ଯ୍ୟକ୍ରମ, ଓଡ଼ିଶାର ନବବର୍ଷ, ଆମ୍ବେଦକର ଜୟନ୍ତୀ, ହନୁମାନ ଜୟନ୍ତୀ, ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ସେମାନେ ବହୁତ ଉଚ୍ଚକୋଟୀର ସ୍ୱରଚିତ କବିତା ମାନ ପାଠ କରିଥିଲେ ଏବଂ ଆମକୁ ଉତ୍ସାହିତ କରିଥିଲେ ତଥା ଆମର ମାନ ବୃଦ୍ଧି କରିଥିଲେ। ସେମାନଙ୍କର ଉପସ୍ଥିତି ଆମର ଏଇ ହଁ ତାଙ୍କ ଏଇଟା 33ତମ, 33 ବର୍ଷ ହେଲା ଆମେ କରିଆସୁଛୁ। ବଂଶୀଧର ସାହୁଙ୍କର ସ୍ୱର୍ଗାରୋହଣ ପରେ ତାଙ୍କର ପୁଅ, ଜ୍ୟେଷ୍ଠ ପୁତ୍ର ମନୋଜ କୁମାର ସାହୁ, ସିଏ ଯେଉଁ Banshidhar International Foundation for Peace and Development Corporation Development ରେ ଯେଉଁ ସଭାପତି ଅଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଆମେ ଏଇସବୁ ବିଶ୍ୱ ମିଳନ କାର୍ଯ୍ୟକ୍ରମଟିକୁ କରିଚାଲିଛୁ। ଓଡ଼ିଆ ଖାଦ୍ୟ ସବୁ ପରିବେଷଣ କରାଯାଏ। ଆଗକୁ ନେବାରେ ସିଏ ପ୍ରବଳ ଉତ୍ସାହ ଉଦ୍ଦୀପନା ଅଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ। ଆମେ ଯେଉଁ କହିଲି ତାଙ୍କ ବରିଷ୍ଠ ନାଗରିକ ମଞ୍ଚ ଏବଂ ସେଇ ଯେଉଁ Banshidhar International Foundation for Peace and Development ତରଫରୁ ସବୁ ସେ ଗୋଟେ ସଂସ୍ଥା କରାହେଇଛି, ତା ମାଧ୍ୟମରେ ସେ ବହୁତ ଖୁସି ଅଛନ୍ତି ଏବଂ ଆଗେଇ ନେଉଛି। ଯେଉଁମାନେ ସେଥିରେ ସାମିଲ ହେଉଛନ୍ତି ସେମାନେ ବି ଖୁସି ଅଛନ୍ତି। ଆହୁରି ଜୋରରେ ଅଧିକା ଭାବରେ ପ୍ରଭାବିତ ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଘରକୁ ଆଣୁଛି।
ସମସ୍ତେ ଆସନ୍ତୁ।
ବଂଶୀ ବାବୁ ଅମର ରହେ, ଅମର ରହେ, ଅମର ରହେ। ବଂଶୀ ବାବୁ ଅମର ରହେ, ଅମର ରହେ, ଅମର ରହେ। ବଂଶୀ ବାବୁ ଅମର ରହେ, ଅମର ରହେ, ଅମର ରହେ।
ମଙ୍ଗଳାନାଂ ଚ କର୍ତ୍ତା ଦୀପं ଜ୍ୟୋତି ପରବ୍ରହ୍ମ ଦୀପं ଜ୍ୟୋତି।
ଏଇଟା ପରା ଏମିତି ମନ ଥାଉ ଆମ ପାଇଁ ଆଗକୁ। ଓଡ଼ିଆ ନବବର୍ଷ ମହା ସ୍ବର୍ଗତ ବଂଶୀଧର ସାହୁ।
କିପରି ସୁପରିଚାଳିତ, ସୁନିୟନ୍ତ୍ରିତ ଏବଂ
ଆଜି ଯାଏ ସଂଗଠନ ଏମିତି
ନିର୍ମଳ ଚନ୍ଦ୍ର ସୁଦେବଙ୍କୁ ସମ୍ପାଦକ ପରମ୍ପରା।
ବଞ୍ଚି ରହିଛି ଆମର ଜୀବନ।
ଅନେକ କବିତା ବହୁବିଧ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଲେଖନୀକୁ ଚିର ଭାସ୍କର କରି ରଖିଥାନ୍ତୁ, ଏତିକି ଆମେ ମୃତଦେହୀ ନୟାଗଡ଼ ମହାଶୟ ନିଆରା ଇନ୍ଦ୍ରଧନୁ କରି ନିଆରା ସ୍ଥାନଟି ପ୍ରସ୍ତୁତ କରିଛନ୍ତି। ଦୁର୍ଲଭ।
ପୁଣି
33ତମ ଆୟୋଜିତ ବିଶ୍ୱ ମିଳନ କବିତା ପାଠୋତ୍ସବ, ଇଟାମାଟି, ନୟାଗଡ଼, ବଂଶୀଧର ସ୍ମୃତି ପତ୍ରକାର 2024। ଓଡ଼ିଆ ଧାରାବାହିକ।